ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। କଳିଯୁଗେ ହରି ନିଜେ ନୀଳଗିରି ଶ୍ଵେତପୀତ କୃଷ୍ଣବର୍ଣ୍ଣ କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। ଇନ୍ଦ୍ରଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ୍ୟ ବିଦ୍ୟାଧର କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ରାତ୍ର ସମୟ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅପୂର୍ବ ଦର୍ଶନ କରୁଛେ ମଣିମା। ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, ଅରୁଣସ୍ତମ୍ଭକୁ ଦେଖୁଛେ ଚର୍ମଚକ୍ଷୁରେ। ମହାପ୍ରଭୁ ମଣିଷ ଶରୀରଟି ଆମକୁ ଦେଇ ଦେଇଛନ୍ତି, ଆଉ ଏ ମନୁଷ୍ୟ ଶରୀର ପାଇକିରି ମହାପ୍ରଭୁଙ୍କର ଆମେ ଦର୍ଶନ କରିପାରୁଛେ, ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିପାରୁଛେ, ପୁଣ୍ୟ ପରମ ପାବନ ପୁଣ୍ୟ ନୀଳାଚଳ ଧାମକୁ ଦେଖିପାରୁଛେ ଆମେ। ଇଏ ଆମକୁ ଇଏ ଅହୋଭାଗ୍ୟ, ପ୍ରଭୁ ଆମକୁ ଅସୀମ କୃପା କରିଛନ୍ତି। ଇଏ ମହାପ୍ରଭୁଙ୍କର ଦୟା, ମହାପ୍ରଭୁ ଆମକୁ ଦୟା କରିଛନ୍ତି। ଇଏ କ୍ଷେତ୍ର ଯେଉଁ କ୍ଷେତ୍ରର ମାନେ ଯେଉଁ କ୍ଷେତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହିଁ, ଏମିତିକା କ୍ଷେତ୍ର, ଏମିତିକା ଧାମ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହିଁ, ଏଭଳିଆ କ୍ଷେତ୍ରଟି ଆଜ୍ଞା। ତେଣୁ ଏ ଜଗନ୍ନାଥ ମନ୍ଦିର ଆଉ କେଉଁଠି ହେଇଥାଇପାରେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଆପଣ ଅନ୍ୟ କେଉଁଠି ଥାଇପାରେ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମହିମା, ଏ କ୍ଷେତ୍ରର ଯେଉଁ କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତିତଂ ପୁରୁଷୋତ୍ତମಂ ତ୍ୟକ୍ତ୍ୱା ଯତ୍ର ନରୋ ଦେହଂ ଜାତି ସାଲୋକ୍ୟତାଂ ହରେଃ, ଇଏ କଥା କୁହାଗଲା। ମାନେ ଇଏ କ୍ଷେତ୍ର ଏମିତି ଦୁର୍ଲଭ ଏ ସଂସାରରେ, ଯେଉଁଠି ଦେହତ୍ୟାଗ କଲେ ମନୁଷ୍ୟ ଶ୍ରୀହରିଙ୍କର ସାଲୋକ୍ୟ ମୁକ୍ତିକୁ ପ୍ରାପ୍ତ ହୋଇଥାଏ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଅର୍ଥାତ୍ ଏଠି ଦେହତ୍ୟାଗ କଲେ ଏ କ୍ଷେତ୍ରରେ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୁଏ, ଅନାୟାସରେ ବିଷ୍ଣୁପଦକୁ ପ୍ରାପ୍ତ ହୁଏ। ଆନନ୍ଦ ବଜାର, ଆନନ୍ଦ ବଜାରେ ବୁଲିଣ ମଜାରେ, ଆନନ୍ଦ ବଜାରରେ ମଜାରେ ଭକ୍ତ ବୁଲୁଥାନ୍ତି। ଦେଖୁନାହାନ୍ତି, ଏଠି ଆନନ୍ଦ ବଜାରର ନାମ ଆନନ୍ଦ। ଏଠି ବସି ପଡ଼ିବେ ଆପଣ ଆନନ୍ଦ ପାଇବେ। ଆନନ୍ଦ ବଜାର ଭିତରେ ପ୍ରବେଶ କରିଯିବେ ଆପଣ ଆନନ୍ଦ ପାଇବେ। ସ୍ନାନ ମଣ୍ଡପରେ ଯାଇକରି ବସି ପଡ଼ିବେ। ଅନେକ ଚିନ୍ତା ମୁଣ୍ଡ ଭିତରେ ଅଛି, ମନ ଭିତରେ ଅନେକ କେତେ କଥା ରହିଛି। କାରଣ ଏଇ ସଂସାରର କଥା ଆମକୁ କେବଳ ଦିଅନ୍ତି କ'ଣ ନା ବ୍ୟଥା। ଇଏ ସାଂସାରିକ କଥା କେବଳ ଦେବେ ବ୍ୟଥା, ସୁଖ ନାହିଁ। ଆମେ ସୁଖ ସିନା ଖୋଜୁଛେ, ଏଠି ସୁଖ ନାହିଁ।
ପଙ୍କ ଭିତରେ ଆମେ ଯଦି ଖୋଜିବା କେମିତି ହୀରା ପାଇବା? ତେଣୁ ଏଠି ସୁଖ ନାହିଁ। ସଂସାର ହେଉଛି ଗୋଟେ ଏ ଭବସାଗର। ସୁଖ କେଉଁଠି? ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ସବୁ ସୁଖ, ସମସ୍ତ ସୁଖ। ଆହା, ଏପଟେ ଅରୁଣ ସ୍ତମ୍ଭ। ଯେତେ ମୂର୍ତ୍ତି ଆପଣ ଦେଖିବେ, ବିଗ୍ରହ ଯେତେ ଏଠି ସମସ୍ତ, ମାନେ ପଥରରେ ବି ଆପଣ ଦେଖନ୍ତୁ, ଯେଉଁ ମୂର୍ତ୍ତି ଗୁଡ଼ାକ ମୂର୍ତ୍ତି ନିର୍ମିତ ହୋଇଛନ୍ତି, ସେମାନେ ସତେ ଯେପରି ଏଠି ଜୀବନ୍ତ ଏବଂ ସେମାନେ ମଧ୍ୟ ଆମକୁ ଅନେକ ବାର୍ତ୍ତା ଦେଉଛନ୍ତି। ସିଂହଟିଏ ହୁଅନ୍ତୁ, ବାଘଟିଏ, ହାତୀଟିଏ, ଘୋଡ଼ାଟିଏ, ଆମକୁ ଅନେକ ଶିକ୍ଷା ଦିଅନ୍ତି ସେ ମନ୍ଦିର ଭିତରେ। ଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର। ଆହା, ମାହାର୍ଦ ବୋଝରେ ଧରିକିରି ବୋଝିଆ ଭାଇ ଜଣକ ବାହାରିଲେ ବଡ଼ଦେଉଳରୁ। ଗୁରୁବାର ଆଜି, ବୃହସ୍ପତିବାର। ମୋର ବାପା ମା ଭାଇ ଭଉଣୀମାନେ ସୁନ୍ଦର ଭାବରେ ବର୍ତ୍ତମାନ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି। ଜୟ ଜଗନ୍ନାଥ ଟିଭି ଆଗରେ ଆପଣମାନେ ବସିଛନ୍ତି ବା ମୋର ମା ମାନେ ନିଜ ନିଜ କାର୍ଯ୍ୟ କରୁଥିଲେ ମଧ୍ୟ ଆପଣମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଘରେ ଲାଗିଛି ଜୟ ଜଗନ୍ନାଥ ଟିଭି, ଅତି ଆନନ୍ଦର ସହିତ ଆପଣମାନେ ଦର୍ଶନ କରୁଛନ୍ତି କାଳିଆ ସାନ୍ତଙ୍କର ଦର୍ଶନ। ସର୍ବାଦୌ ଅକିଞ୍ଚନ ଆପଣଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣଙ୍କୁ ମୋର ବାପା ମା ଭାଇ ଭଉଣୀମାନଙ୍କୁ ମହାଲକ୍ଷ୍ମୀ ଜଗନ୍ନାଥ ରୂପରେ ମୁଁ ଚିନ୍ତା କରି ପ୍ରଣାମ କରୁଛି। ଏଇଠୁ ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି, ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ସୁନ୍ଦର ଭାବରେ ଏଠି ଦେଖୁଛନ୍ତି ମହାଲକ୍ଷ୍ମୀ। ପ୍ରାତଃକାଳରେ ମାଜଣା ଦର୍ଶନ କରିଛେ ଆମେ ତୋରଣ ଲକ୍ଷ୍ମୀଙ୍କର। ତେଣୁ ଇଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରର ମହିମା କିଏ ବା କହିପାରିବ? ତେଣୁ ଏଠି ଏ ଧରାତଳରେ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ନାହିଁ। ପୁରୀ ସମକକ୍ଷ କେହି ହେଇପାରିବେ ନାହିଁ। ସଂସାରରେ ଥିବା ସମସ୍ତ ତୀର୍ଥ, ଶାସ୍ତ୍ର କହୁଛନ୍ତି ଯେତେ ତୀର୍ଥ ଅଛି ଏ ସଂସାରରେ, ସମସ୍ତ ତୀର୍ଥ ପୁରୁଷୋତ୍ତମ ତୀର୍ଥର 16 ଭାଗରୁ ଏକ ଭାଗର ମଧ୍ୟ ସମକକ୍ଷ ନୁହନ୍ତି। ଆମେ ଆଉ କେଉଁ ଜାଗା ଦେଖିକିରି ସମୁଦ୍ର କୂଳେ ଗୋଟେ ମନ୍ଦିର ତୋଳି ପାରିବା, ଆମେ କହିବା ପୁରୀ ଭଳିଆ, କଦାପି ହେଇପାରିବନି। ପୁରୀ ଅଦ୍ୱିତୀୟ, ନ ଭୂତ ନ ଭବିଷ୍ୟତି, ଏକ ଅଦ୍ୱିତୀୟ। ପୁରୀ ଭଳିଆ ମନ୍ଦିରଟିଏ କରିବା ଇଏ କ'ଣ ସହଜ କଥା? ଦେବତାମାନେ ଚାହିଁଲେ କରିପାରିବେ ନାହିଁ, ବ୍ରହ୍ମାଦି ଦେବତାମାନେ। ଆମେ ତ ସାଧାରଣ ମନୁଷ୍ୟ, ଆମେ ଗଣତିରେ ମଧ୍ୟ ଆସୁନେ। ମହାପ୍ରଭୁଙ୍କ ମନ୍ଦିର ଆଉ କେଉଁଠି କରିଦେଲେ କ'ଣ ହେବ? ମନ୍ଦିର କରିପାରିବା, କିନ୍ତୁ ମୂଳ ପୀଠକୁ ଆମେ ନିନ୍ଦିବା ନାହିଁ। ତ ଇଏ ପୁରୁଷୋତ୍ତମ କ୍ଷେତ୍ର ସମକକ୍ଷ କେହି ନୁହନ୍ତି। ସମସ୍ତ ଯେତେ ତୀର୍ଥ ରହିଛନ୍ତି, ସମସ୍ତ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ ତୀର୍ଥ ହେଉଛନ୍ତି ଶ୍ରେଷ୍ଠ ଏବଂ ସଂସାର ଉଦ୍ଧାରକ ରୂପରେ ପ୍ରତିପାଦନ କରିବା ପାଇଁ ଆପଣ ଦେଖିବେ, ମାନେ ବ୍ରହ୍ମପୁରାଣ 69 ଅଧ୍ୟାୟରେ କୁହାଗଲା, ଯେମିତି ସବୁ ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ ସର୍ବଶ୍ରେଷ୍ଠ, ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ଯେମିତି ଶ୍ରେଷ୍ଠ, ମାନେ ଯେମିତି ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ରମା, ଯେମିତି ଜଳାଶୟ ମଧ୍ୟରେ ସାଗର, ବସୁମାନଙ୍କ ମଧ୍ୟରେ ପାବକ, ରୁଦ୍ରମାନଙ୍କ ମଧ୍ୟରେ ଶଙ୍କର, ଗଜେନ୍ଦ୍ର ମଧ୍ୟରେ ଐରାବତ, ମହର୍ଷିମାନଙ୍କ ମଧ୍ୟରେ ହେଉଛନ୍ତି ଆମର ଭୃଗୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଶିଖର ମଧ୍ୟରେ ମେରୁ, ପର୍ବତମାନଙ୍କ ମଧ୍ୟରେ ହିମାଳୟ, ଆପଣ ଦେଖିବେ ସ୍ତ୍ରୀମାନଙ୍କ ମଧ୍ୟରେ ହେଉଛନ୍ତି ଲକ୍ଷ୍ମୀ, ନଦୀମାନଙ୍କ ମଧ୍ୟରେ ଗଙ୍ଗା, ଏପରି ଆଦି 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 ଆଦି। ସେହିପରି ତୀର୍ଥ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ। ତେଣୁ ଏ କ୍ଷେତ୍ରର ମହିମାକୁ କିଏ କହିବ? କାଳିଆ ସାନ୍ତ ବିରାଜମାନ କରିଛନ୍ତି ଏଠି। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ର ଆପଣ ଦେଖିବେ, ଇଏ ତୀର୍ଥରେ ମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାନେ ଆପଣ ଦେଖିବେ ସର୍ବପ୍ରଥମେ ଭଗବାନ ବିଷ୍ଣୁ ଗୋଟେ ପୁରାଣ ବ୍ରହ୍ମାଦି ଦେବତାମାନଙ୍କୁ ଶୁଣେଇଥିଲେ, ସେ ହେଉଛି ଗରୁଡ଼ ପୁରାଣ। ମାନେ ଗରୁଡ଼ ପୁରାଣ ହେଉଛି କ'ଣ? ଇଏ ଗୋଟେ ସାତ୍ವಿକ ପୁରାଣ। ଏଥିରେ 18,000 ଶ୍ଲୋକ ଆଉ 2ଟା ଖଣ୍ଡ ଗରୁଡ଼ ପୁରାଣର। ଆଉ ଗରୁଡ଼ ପୁରାଣରେ ସମସ୍ତ ବିଦ୍ୟାର ବର୍ଣ୍ଣନା ଅଛି।
ତେଣୁ ତା ଗରୁଡ଼ ପୁରାଣକୁ କ'ଣ କୁହାଯାଏ ନା ପୁରାଣର ବିଶ୍ୱକୋଷ ଗରୁଡ଼ ପୁରାଣକୁ କୁହାଯାଏ। ମାନେ ଇଏ ପୁରାଣ ପ୍ରଥମେ ମହାବିଷ୍ଣୁ ଭଗବାନ ନାରାୟଣ ଜଗନ୍ନାଥ ବ୍ରହ୍ମାଦି ଦେବତାମାନଙ୍କୁ ଶୁଣେଇଥିଲେ। ଆଉ ପୁରୁଷୋତ୍ତମ ଏଥିରେ ତୀର୍ଥ ଏବଂ ମହାତୀର୍ଥ ବୋଲି କୁହାଯାଇଛି ଗରୁଡ଼ ପୁରାଣରେ। ପୁରୁଷୋତ୍ତମ କ୍ଷେତ୍ରକୁ ତୀର୍ଥ ଏବଂ ମହାତୀର୍ଥ ଇଏ। ଗଙ୍ଗା ଚ ନର୍ମଦା ଚୈବ ଚନ୍ଦ୍ରଭାଗା ସରସ୍ୱତୀ ପୁରୁଷୋତ୍ତମ ମହାକାଲ ତୀର୍ଥାନ୍ୟେତାନି ଶଙ୍କର। ତେଣୁ ପୁଣି ମଧ୍ୟ କ'ଣ କହିଲେ ନା ବିରଜସ୍ତୁ ମହାତୀର୍ଥମ ତୀର୍ଥମ ଶ୍ରୀ ପୁରୁଷୋତ୍ତମମ। ମାନେ ଏଇ ପୁରୁଷୋତ୍ତମ କ୍ଷେତ୍ରକୁ, ତୀର୍ଥକୁ ବୈକୁଣ୍ଠ ସହ ତତୁଲ୍ୟ ମର୍ଯ୍ୟାଦା ଦିଆଯାଇଛି। ଯେଉଁମାନେ ଗୟାରେ ପିଣ୍ଡଦାନ ପରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସିକି ମହାପ୍ରଭୁଙ୍କର ଦର୍ଶନ କରନ୍ତି ଆଉ ଏଠି ତାଙ୍କର ପିତୃଙ୍କୁ ପିଣ୍ଡଦାନ କରନ୍ତି, କ'ଣ ହୁଏ ନା ସେମାନେ ଜ୍ଞାନବାନ ଧନବାନ ପୁତ୍ର ଲାଭ କରିଥାନ୍ତି ସେମାନେ, ଏବଂ ପରଲୋକରେ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥାନ୍ତି। ତେଣୁ ଇଏ ଯେଉଁ କ୍ଷେତ୍ର, ଇଏ ଯେଉଁ ଧାମ, ଆପଣ ଦେଖିବେ ସୁନ୍ଦର ଭାବରେ ଗରୁଡ଼ ପୁରାଣ ଆଉ ଗୋଟେ କଥା ମଧ୍ୟ କହିଲେ। କ'ଣ କହିଲେ? କହିଲେ ଏଠି ନୀଳ ପର୍ବତ ତୀର୍ଥରେ ସ୍ନାନ ଦ୍ୱାରା ପୁନର୍ଜନ୍ମ ନ ହେବାର ପ୍ରମାଣ ଗରୁଡ଼ ପୁରାଣରେ ରହିଛି ମଧ୍ୟ। କହିଲେ ଗଙ୍ଗା ଦ୍ୱାରେ କୁଶାବର୍ତ୍ତେ ବିନ୍ଧ୍ୟକେ ନୀଳ ପର୍ବତେ ସ୍ନାତ୍ୱା, କହିଲେ ସ୍ନାତ୍ୱା କନଖଲ ତୀର୍ଥେ ସ ଭବନ୍ନେ ପୁନର୍ଭବେ। ତେଣୁ ଏ କଥା ମଧ୍ୟ କୁହାଗଲା। ତେଣୁ ଏ କ୍ଷେତ୍ରର ମହିମା କିଏ କହିପାରିବ? ତେଣୁ ପଦ୍ମପୁରାଣରେ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ରାମ ବୋଲି କହିଛନ୍ତି। କହିଲେ ଯୋ ସୌ ନୀଳାଧିବାସୀ ଚ ସ ରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣ କାରଣମ। ଏ କ୍ଷେତ୍ର କଥା କିଏ କହିପାରିବ? କିଏ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାହାର ମୁକତିର ସୀମା। କେବଳ ସେତିକି ନୁହଁ, ଆପଣ କହିବେ କେବଳ ବୈଷ୍ଣବୀୟ ପୁରାଣରେ ଲେଖା ହେଇଥିବ ଏ କଥା, ଶାକ୍ତ ପୁରାଣ ମାନଙ୍କର ମଧ୍ୟ ଲେଖା ହେଇଛି। ଦେବୀ ପୁରାଣ ଯେଉଁଟାକୁ ଆମେ କହୁଛେ ମହାଭାଗବତ ପୁରାଣ। ମହାଭାଗବତ ପୁରାଣ ହେଉଛି ଗୋଟେ ଉପପୁରାଣ। ମାନେ ସେଥିରେ 81 ଅଧ୍ୟାୟ, ଆମର ଶ୍ଲୋକ ହେଉଛି 4000 ପାଖାପାଖି, 4487 ପାଖାପାଖି ଶ୍ଲୋକ, 4487 ଶ୍ଲୋକ ସେଥିରେ ଦେବୀ ଭାଗବତ, ମହାଭାଗବତ ପୁରାଣ ଯେଉଁଟାକୁ ଆମେ କହୁଛେ ଦେବୀ ପୁରାଣ। ତେଣୁ ସେ ଦେବୀ ପୁରାଣ ଶାକ୍ତ ମତକୁ ଉପସ୍ଥାପନ କରୁଥିଲେ ମଧ୍ୟ ଦେଖିବେ ଆପଣ ଦେବୀ ପୁରାଣରେ ମଧ୍ୟ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ନାମ ନିର୍ଦ୍ଦେଶ ପୂର୍ବକ ମହାପ୍ରଭୁଙ୍କର ମଧ୍ୟ ଯଶଗାନ କରାଯାଇଛି, ଜୟ ଜୟକାର କରାଯାଇଛି ଦେବୀ ଭାଗବତରେ। କହିଲେ ବ୍ରହ୍ମମୟ ସ୍ଥାନ ଯେତେବେଳେ ଅନୁସନ୍ଧାନ କରୁଛନ୍ତି କିଏ ନା ଦେବରାଜ ଇନ୍ଦ୍ର ପହଞ୍ଚିଲେ ଯାଇକରି ବ୍ରହ୍ମାଙ୍କ ସହିତ ବିଷ୍ଣୁପୁରରେ। ଆଉ ଯେତେବେଳେ ପହଞ୍ଚିଛନ୍ତି ସରସ୍ୱତୀଙ୍କ ସହ ଦେଖିଲେ ଲକ୍ଷ୍ମୀଙ୍କ ସହିତ ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି, ତାଙ୍କ ସହିତ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ବ୍ରହ୍ମା ଯଜୌ ଜଗନ୍ନାଥୋ ଯତ୍ରାସ୍ତି ଭଗବାନ ହରିଃ ଲକ୍ଷ୍ମୀ ସରସ୍ୱତୀ ଯୁକ୍ତୋ ହୃଦି କୌସ୍ତୁଭମଣ୍ଡିତ ନବୀନ ଜଲଦଶ୍ୟାମ ଶଙ୍ଖଚକ୍ର ଗଦାଧର। ତେଣୁ ଇଏ କ୍ଷେତ୍ର ହେଉଛି ବୈକୁଣ୍ଠ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପରେ ଇନ୍ଦ୍ର ଯାହା କହିଲେ, ମାନେ ସେମାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପ୍ରମାଣ ଆଦି ସ୍ପଷ୍ଟ ହୁଏ। ତେଣୁ ଅନେକ କଥା ଇଏ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ ଆପଣ ଦେଖୁଛନ୍ତି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ କ୍ଷେତ୍ରର ମହିମା କେହି କହିପାରିବେ ନାହିଁ। ଅହୋ ତତ ପରମಂ କ୍ଷେତ୍ରଂ ବିସ୍ତୃତಂ ଦଶଯୋଜନୈଃ। ଏ କ୍ଷେତ୍ରକୁ ମଣିଷ ପଳେଇ ଆସିଲେ ଆଉ କ'ଣ ତାର ପାପ ରହେ? ସକଳ ପାପରୁ ସେ ମୁକ୍ତ ହେଇଯାଏ, ଧନ୍ୟ ହେଇଯାଏ। କ୍ଷେତ୍ରକୁ ଆସିକିରି ମହାପ୍ରଭୁଙ୍କର ଦର୍ଶନ କରି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରସାଦ ପାଇ ଆପଣ ତୀର୍ଥରାଜ ମହୋଦଧିରେ ସ୍ନାନ କରିବେ।
ମାନେ କେଉଁ ପୁରାଣ, କେତେ ପୁରାଣ ଯଶଗାନ କରିଛନ୍ତି ମହାପ୍ରଭୁଙ୍କର ଏ କ୍ଷେତ୍ର ସମ୍ପର୍କରେ। ଖାଲି ପୁରାଣ ଯେତିକି ଯଶଗାନ କରିଛନ୍ତି ଆପଣ ଦେଖିବେ, ମାନେ ବ୍ରହ୍ମ ପୁରାଣ, ଆମର ଗରୁଡ଼ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ମହାଭାଗବତ ଦେବୀ ପୁରାଣ, ସ୍କନ୍ଦ ପୁରାଣ ଏବଂ ଆମର ବୃହତ୍ ଧର୍ମ ପୁରାଣ, ମତ୍ସ୍ୟ ପୁରାଣ। ମତ୍ସ୍ୟ ପୁରାଣ ପରେ ପୁଣି ଆମର ଆସିଲେ ଅଗ୍ନି ପୁରାଣ, କପିଳ ସଂହିତା, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ମହାପୁରୁଷ ବିଦ୍ୟା, ଅନେକ ମୁକ୍ତି ଚିନ୍ତାମଣି, ଅନେକ ଗ୍ରନ୍ଥରେ ମାନେ ମହାପ୍ରଭୁଙ୍କର ଯଶଗାନ କରିଛନ୍ତି ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏବଂ ଆଉ କ'ଣ କୁହାଗଲା ନା, ଯଥା କୃଷ୍ଣସ୍ତୁ ଦେବାନାଂ ନବୀନାମ ଜାହ୍ନବୀ ତଥା ଗାୟତ୍ରୀ ଚ ତଥା ଶ୍ରେଷ୍ଠା ତଥା ଶ୍ରୀ ପୁରୁଷୋତ୍ତମମ୍। ଯେମିତି ନଦୀ ଭିତରେ କିଏ ଶ୍ରେଷ୍ଠ ନା ଗଙ୍ଗା। ଯେତେ ଛନ୍ଦ ରହିଛନ୍ତି, ଛନ୍ଦମାନଙ୍କ ମଧ୍ୟରେ ଗାୟତ୍ରୀ ହେଉଛନ୍ତି ଶ୍ରେଷ୍ଠ। ସେମିତି ଯେତେ କ୍ଷେତ୍ର ରହିଛନ୍ତି ନା, ଏ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ କ୍ଷେତ୍ର। ଅରୁଣ ସ୍ତମ୍ଭ ଉପରେ ଅରୁଣ ହାତକୁ କରପତ୍ରକୁ ଯୋଡ଼ିକିରି ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି, ଚିନ୍ମୟ ଘନଙ୍କୁ, ଅଶରଣ ଶରଣଙ୍କୁ ଚାହିଁ ରହିଛନ୍ତି। ତେଣୁ ଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ମହାନ କ୍ଷେତ୍ର। ତେଣୁ ଏଇ ଯେଉଁ ପରମ ପାବନ ଆହା, ମା ସାନ୍ତାଣୀଙ୍କର ଦର୍ଶନ। ଲକ୍ଷ୍ମୀ ସାନ୍ତାଣୀଙ୍କର ବିବିଧ ନାମ ରହିଛି, ଅନେକ ନାମ ମାଙ୍କର। ଆମେ ଜାଣିଛେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସହସ୍ର ନାମ ଅଛି, ଅନେକ ନାମ ରହିଛି, 108 ନାମ ମଧ୍ୟ ରହିଛି। ଆହା, ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ହେଲାଣି। ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପତିତ ପାବନ ନାରାୟଣଙ୍କୁ। ମହାପ୍ରଭୁ ଚାହିଁଛନ୍ତି ଜଗନ୍ନାଥ ସୁନ୍ଦର ରୂପକୁ ଦର୍ଶନ କରନ୍ତୁ। ବ୍ରହ୍ମାଦି ନାରଦ ହେଲେ ଅଜ୍ରାମର, ଯେଉଁ ପାଦ ପଦ୍ମ ଆଶ୍ରୟ କରି, ଧ୍ରୁବ ପ୍ରହ୍ଲାଦ ଅକ୍ରୂର ଉଦ୍ଧବ ତରିଗଲେ ଯେଉଁ ନାମକୁ ଧରି। କିଏ? ଭଜ ନୀଳାଚଳ ବିହାରୀ, ନୀଳାଚଳ ବିହାରୀଙ୍କର ନାମ। ଭକ୍ତମାନେ ଆସିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି ନା, ଅରୁଣସ୍ତମ୍ଭ ପଛରେ ଛିଡ଼ା ହେଇକିରି ମହାପ୍ରଭୁଙ୍କୁ ଦେଖିଲେ ପତିତ ପାବନ। ଆଗ ମନ ଖୁସି ହେଇଗଲା ପତିତ ପାବନଙ୍କୁ ଦେଖିକିରି। କାହିଁକି? ଭକ୍ତ ଦେଖିଦେଲା ଯେତେବେଳେ ଚକା ଚକା ଆଖି, ଆହା କି ସୁନ୍ଦର ଚକା ଡୋଳା, ଇଏ ମୁଖ ପଦ୍ମକୁ ମହାପ୍ରଭୁଙ୍କର ଦେଖିଲେ ଆଉ କୁଆଡ଼େ ଏଇଠୁ ଯିବାକୁ ଇଚ୍ଛା ହଉନି। ମହାପ୍ରଭୁ ଭିଡ଼ିକିରି ଆଣୁଛନ୍ତି, ପଳେଇ ଆସ, ପଳେଇ ଆସ, ରତ୍ନ ସିଂହାସନରେ ମୋତେ ଦର୍ଶନ କରିବ। ଭକ୍ତ ପଚାରୁଛି, ପ୍ରଭୁ ଆପଣ ସିଂହଦ୍ୱାର ତାହେଲେ କାହିଁକି ଅଛନ୍ତି? ନା ପତିତମାନଙ୍କୁ ଉଦ୍ଧାର କରିବା ନିମନ୍ତେ। ପତିତ ଉଦ୍ଧାର ବାନା ଉଡ଼ାଇ, ପତିତମାନଙ୍କୁ ତାରଣ କରିବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ ବିରାଜମାନ କରିଛନ୍ତି ସିଂହଦ୍ୱାରେ। ମହାପ୍ରଭୁ ସିଂହଦ୍ୱାରେ ବସିଛନ୍ତି। ଚକା ଚକା ଆଖିକୁ ଦେଖିକିରି ଭକ୍ତ ମନ ଆନନ୍ଦ। କି ସୁନ୍ଦର ଚକା ଡୋଳା କଳା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ। ମାନେ ଭକ୍ତ କେମିତି କହୁଛନ୍ତି ଦେଖନ୍ତୁ, କି ସୁନ୍ଦର, ମାନେ ମୁଖର ପ୍ରଶଂସା କଲେ। ଚକା କଳା ଡୋଳା ଚକା ମୁଖ, ମାନେ କଳା, ଏପଟେ କହୁଛନ୍ତି ଭକ୍ତ ମହାପ୍ରଭୁ ଆପଣ କଳା, ଭାରି କାଳିଆ ଆପଣ, ତଥାପି କ'ଣ କି ସୁନ୍ଦର, ଆହା ତଥାପି ପ୍ରଭୁ ସୁନ୍ଦର। ହେ ଜଗନ୍ନାଟକ ସୂତ୍ରଧର, ହେ ଜଗନମୋହନ, ତ୍ରିଭୁବନ ମୋହନ, ତ୍ରିଭୁବନ ସାମନ୍ତ ଠାକୁର ମଣିମା, ଆପଣଙ୍କର ଲୀଳା ବିଚିତ୍ର। ଆପଣ ଏପଟେ ମାନେ ମହାପ୍ରଭୁ ଦେଖନ୍ତୁ କାଳିଆ, ଭକ୍ତ କହୁଛନ୍ତି ଆପଣ କଳା ଡୋଳା ଚକା ମୁଖ। ପୁଣି ପ୍ରଥମରୁ କ'ଣ ନା କି ସୁନ୍ଦର କଳା ଡୋଳା ଚକା ମୁଖ, ଭାରି ସୁନ୍ଦର ପ୍ରଭୁ ଆପଣ, ଭାରି ସୁକୁମାର ଆଉ ଅତି ଆପଣାର ପ୍ରଭୁ। ପଦ୍ମ ନୟନକୁ ଦିଶେ ମାଧୁରୀ, ଭକ୍ତ ଦେଖିକିରି ଚାହିଁକିରି ରହିଛନ୍ତି। ଭକ୍ତ ଜନ ଚିତ୍ତ ଚାତକ ଉଲ୍ଲାସ, ମାନେ ଯେମିତି ବର୍ଷା ହେଲେ ଚାତକ ବର୍ଷା ଜଳ ହିଁ ପିଇଥାଏ, ଚାତକ ଆଉ କେଉଁ ଜଳ ପିଇ ନଥାଏ, ଆକାଶକୁ ଚାହିଁକିରି ଜଳପାନ କରୁଥାଏ ଚାତକ। ସେମିତି ଭକ୍ତ ଚାହିଁକିରି ରହିଛନ୍ତି। କ'ଣ ପାଇଁ? ବରସି ଆସେ କି କରୁଣା ବାରି। ଭକ୍ତର ଚିତ୍ତ ହେଉଛି ଚାତକ। ଆଉ ଏଠି କୋଉ ବର୍ଷା ହେଉଛି? କରୁଣାର ବାରି ବର୍ଷା ହେଉଛି, କରୁଣା ଜଳ ବୃଷ୍ଟି କରୁଛନ୍ତି ମହାପ୍ରଭୁ। ଭକ୍ତ ଚିତ୍ତ ଚାତକ ଉଲ୍ଲାସ, ଭକ୍ତଜନମାନଙ୍କର ଚିତ୍ତରୂପୀ ଚାତକ ଉଲ୍ଲାସରେ ଚାହିଁକିରି ରହିଛନ୍ତି ମହାପ୍ରଭୁଙ୍କର ସେଇ ଶ୍ରୀମୁଖକୁ, ସତେ ଯେପରି କରୁଣାର ବାରି ବରସୁଛି କି। ଆହା ହେ ମହାପ୍ରଭୁ, ଭଜ ନୀଳାଚଳ ବିହାରୀ। ଆନନ୍ଦିତ ହେଇଯାଉଛନ୍ତି। ଯେତେବେଳେ ଭବସିନ୍ଧୁକୁ ତୁ ପାରି ହବୁ, ଜଗନ୍ନାଥଙ୍କୁ ଭଜେ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଜେ, ଏହି କଥା କହୁଛନ୍ତି ଭକ୍ତ। ଆଉ କ'ଣ ନା ବ୍ରହ୍ମାଦି ଦେବତାଗଣ ଅମର ହେଇଯାଇଛନ୍ତି ଯାହାଙ୍କର ପାଦ ପଦ୍ମକୁ ଆଶ୍ରୟ କରିକିରି। ସଦାଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ। ମହାପ୍ରଭୁଙ୍କର ନାମକୁ ଆଶ୍ରୟ କରି ଧ୍ରୁବ ପ୍ରହ୍ଲାଦ ଅକ୍ରୁର ଉଦ୍ଧବ ତରିଗଲେ ଯେଉଁ ନାମକୁ ଧରି। ଧ୍ରୁବ ପ୍ରହ୍ଲାଦ ଆଜି ସେଇ ପ୍ରଭୁଙ୍କୁ ଆଶ୍ରୟ କରିବା ପାଇଁ ଭକ୍ତ ଆସିଛନ୍ତି। ଆଜି ସେଇ ପ୍ରଭୁଙ୍କର ନାମକୁ ଧାମକୁ ଆଶ୍ରୟ କରିଛନ୍ତି ଭକ୍ତ। ଆଉ ଆସିକିରି ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରି କହୁଛନ୍ତି, ମହାପ୍ରଭୁ ଆପଣ ହିଁ ହେଉଛନ୍ତି ଏକମାତ୍ର ଆଶ୍ରୟ। ନିରାଶ୍ରୟ ମାମ ଜଗଦୀଶ ରକ୍ଷ ରକ୍ଷ ଜଗନ୍ନାଥ, ରକ୍ଷା କରନ୍ତୁ ମହାପ୍ରଭୁ, ଆଉ କିଏ ରଖିବ ଆମକୁ? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ହେ ମହାପ୍ରଭୁ, ଆପଣ ହିଁ ରଖିବେ। କାହିଁକି ନାତଙ୍କ ନାଶନ ବାନା ହେ ରଖ କମଳା କାନ୍ତ। ଆତଙ୍କ ନାଶନ ବାନା ପରା ଆପଣ ଉଡ଼ଉଛନ୍ତି ପ୍ରଭୁ ବଡ଼ ଦେଉଳରେ, ବିପଦ ଭଞ୍ଜନ ବାନା ଉଡ଼ଉଛନ୍ତି ଆପଣ ବଡ଼ ଦେଉଳରେ। ଆହେ ମଣିମା, ରଖ କମଳା କାନ୍ତ, ହେ କମଳାକାନ୍ତ, ଲକ୍ଷ୍ମୀ ରମଣ ମଣିମା, କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା, ଡାକ ପଡ଼େ ମହାପ୍ରଭୁଙ୍କ ପାଖରେ। ହେ ମହାପ୍ରଭୁ, ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଭକ୍ତ କୁହନ୍ତି। ମହାପୁରୁଷ ଗୋଟେ ସୁନ୍ଦର କଥା କହିଲେ, କିଛି ଦରକାର ନାହିଁ ମହାପ୍ରଭୁ। ମହାପ୍ରଭୁ କହିଲେ, ଅଚ୍ୟୁତ କି ବର ତୁମକୁ ଦେବି? ମହାପୁରୁଷ ଗୋଟେ ସୁନ୍ଦର କଥା କହିଲେ, କହିଲେ ବ୍ରହ୍ମା ଇନ୍ଦ୍ର ପଦ ନ ବାଞ୍ଛେ, ଜ୍ଞାନ ଧ୍ୟାନ ନ ଇଚ୍ଛେ, ସପ୍ତଦୂପେ ରାଜା ହୋଇବି ଏହି ପଦ ନ ବାଞ୍ଛେ, ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ମୁଁ ଯେ କବି ନୋହିବି। ଏତକ ମହାପ୍ରଭୁ ମୁଁ ହେବିନି, ମୋତେ କରନ୍ତୁନି ମଣିମା। ମହାପ୍ରଭୁ କହିଲେ ତାହେଲେ କ'ଣ ଦରକାର? ନା ମରଣ ବେଳକୁ ଶରଣ ତୁମ୍ଭ ଚରଣେ ଦେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ଆନ ନୋହିବ। ମରଣ ବେଳକୁ ଟିକେ ଶରଣ ଦେବେ ପ୍ରଭୁ, ଆପଣଙ୍କର ଚରଣରେ ଆପଣଙ୍କୁ ଦେଖୁଥିବି ମହାପ୍ରଭୁ। ଭକ୍ତ ଇଏ କଥା ମାଗିଛନ୍ତି। ହେ ମହାପ୍ରଭୁ, ଶେଷରେ କ'ଣ କହୁଛନ୍ତି ମହାପୁରୁଷ, କେଡ଼େ ବଡ଼ କଥା କହିଲେ। ଆମେ ନିଜକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛେ, ମନ୍ଦିରକୁ ଆସୁଛେ, ଆମେ ନିଜକୁ ମାନେ କ'ଣ ନା ମନ ଭିତରେ ଆମେ ଯେତେବେଳେ ପୂଜା ପାଠ କରିଦେଉନା, ଟିକେ ଆମର ଅହମ୍ଭାବ ପଳେଇ ଆସେ। ଆମେ ଏତେ ପୂଜା ପାଠ କରୁଛୁ, ଏତେ ଭକ୍ତି କରୁଛୁ, ଏତେ ମାଳ ଜପ କରୁଛୁ। ମହାପୁରୁଷମାନେ ସବୁବେଳେ ନିଜକୁ କ'ଣ କହିଛନ୍ତି ପ୍ରଭୁଙ୍କ ଆଗରେ? ମାନେ ଅଚ୍ୟୁତାନନ୍ଦ ମହାପୁରୁଷ, ଅଚ୍ୟୁତମ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ, କ'ଣ କହିଲେ ମହାପୁରୁଷ ଅଚ୍ୟୁତ? ହେ ମଣିମା, ମୋ ପରି ପତିତ ପାମର କ୍ଷିତି ମଧ୍ୟରେ ନାହିଁ ତାର ନ ତାର ମହାପ୍ରଭୁ ଦାସ ଚ୍ୟୁତ କହି। କହିଲେ ମୋ ପରି ପତିତଟିଏ କ୍ଷିତି ମଧ୍ୟରେ ନାହିଁ। କାହିଁକି ଏମିତି କହିଛନ୍ତି ନା, ମହାପ୍ରଭୁଙ୍କ ପାଖରେ ଯିଏ ଦୀନତ୍ୱ ଭାବରେ ଦୈନ୍ୟ ଭାବ ନେଇକିରି ଦୀନହୀନ ହେଇକିରି ଆଇଲା, ମହାପ୍ରଭୁ ଆଗ କୋଳାଗ୍ରତ କରନ୍ତି। ମହାପ୍ରଭୁ ଏତେ ଦୟାଳୁ, ତାଙ୍କର ଦୟାର ମାନେ ତୁଳନା ନାହିଁ। ମାନେ ଆଗ ମହାପ୍ରଭୁଙ୍କର ଦୃଷ୍ଟି କାହା ଉପରେ ପଡ଼େ? ମହାପ୍ରଭୁ ଦେଖନ୍ତିନି। ମାନେ ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଯୁଆଡ଼େ ଯିବେ, କିଛି କିଛି ସ୍ଥାନ ଏପରି ରହିଛି ଯେଉଁଠି ଭିଆଇପି ଦର୍ଶନ ନା ନାହିଁ। ସାମ୍ପ୍ରତିକ ସମାଜ କଥା ଆମେ କହୁନାହୁଁ, ପରମ୍ପରା ଯେଉଁଟା ରହିଛି ଆପଣ ଦେଖିବେ। କିନ୍ତୁ ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ପ୍ରଭୁଙ୍କ ପାଖରେ ମହାପ୍ରଭୁ ସେମିତି ଏଠି ବ୍ୟବସ୍ଥା କରିନାହାନ୍ତି। ଜଗନ୍ନାଥ ମନ୍ଦିରର ବ୍ୟବସ୍ଥା ଯଦି ଆପଣ ଦେଖିବେ, ଚାରି ଦ୍ୱାର ଖୋଲିଛନ୍ତି। ଏଠି ଗୋଟିଏ ଦ୍ୱାର ନାହିଁ ପ୍ରବେଶ ପାଇଁ, ଚାରି ଦ୍ୱାର। ଚାରିପଟୁ ମୋ ଭକ୍ତ ଆସିବେ, ଚାରିଜଣ ଯାକ ମୋର। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ସମସ୍ତେ ମହାପ୍ରଭୁଙ୍କ ପାଖରେ ସମାନ। ଏଠି ବଡ଼ ସାନ କେହି ନାହିଁ। ନାଥ ତୋ କ୍ଷେତ୍ରେ ବଡ଼ ସାନ ନାହିଁ, ଚଣ୍ଡାଳ ବ୍ରାହ୍ମଣ ଈଶ୍ୱରୀ ସରି ଦୁଇ। ବଳରାମ ଦାସ ଗୋଟେ ସୁନ୍ଦର କଥା କହିଲେ, ନାଥ ତୋ କ୍ଷେତ୍ରେ ବଡ଼ ସାନ ନାହିଁ। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ହେଉଛନ୍ତି ସମାନ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଗଲେ ଆଉ କିଛି ନାହିଁ, ସମସ୍ତେ ସମାନ ହେଇଯାଆନ୍ତି। ଏ ସନାତନ ଧର୍ମର ସୁନ୍ଦର ବ୍ୟବସ୍ଥା। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ପ୍ରଭୁ ଇ ମହାପୁରୁଷଙ୍କର ଦୈନ୍ୟ ଭାବ। ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖୁନାହାନ୍ତି, ଆସିକରି କହିଲେ ଦୀନମ ପରିତ୍ରାହି କୃପାମ୍ବୁଧେମାଂ। ଇନ୍ଦ୍ରଦ୍ୟୁମ୍ନଙ୍କ ଭଳି ରାଜା ଆସିକରି କହୁଛନ୍ତି ପ୍ରଭୁ ଏ ଦିନଟାକୁ ଉଦ୍ଧାର କର। ଆମେ ସେଠି ତାହେଲେ କ'ଣ କଳିହତ ମାନବ, ଆମେ କଳିମଳ ଗ୍ରସିତ ଜୀବ, ଆମେ କ'ଣ ତାହେଲେ କ'ଣ କହିଲେ? ହେ ମହାପ୍ରଭୁ, ଭଜନ କି ସ୍ମରଣ କୀର୍ତ୍ତନ ତେଣୁ ହୋଇଲା ଦୂର, ନ ଚିହ୍ନି ତୁମ୍ଭଙ୍କୁ ମୁହିଁ ଯେ ବୁଲୁଅଛି ମହିର। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୁରିଛି, ଅଶେଷ ମାର୍ଗେ ମୁଁ ଖୋଜିଲି ଲେଶ ନ ପାଏ କିଛି। ପ୍ରଭୁ ସବୁ ମାର୍ଗ ମୁଁ ଖୋଜିଦେଲି, କିଛି ବାଟ ଲେଶ ମାତ୍ର ପାଇଲିନି, ବାଟ କିଛି ପାଇଲିନି। ସେଇଥିପାଇଁ ଭଜନ କୀର୍ତ୍ତନ ସ୍ମରଣ ସବୁ ମୋର କ'ଣ ଲେଶ ହେଇଗଲା ପ୍ରଭୁ, ଦୂର ହେଇଗଲା। ଆପଣଙ୍କୁ ନ ଜାଣିପାରିକିରି ମଣିମା ମହିରେ ବୁଲୁଛି। ଏ ଆମ ପାଇଁ ଲେଖିଛନ୍ତି ମହାପୁରୁଷ ଏ ପଦ। ଭଗବତୀ ଲକ୍ଷ୍ମୀ ସାନ୍ତନୀଙ୍କର ସୁନ୍ଦର ଦର୍ଶନ କରୁଛେ। ମା ଲକ୍ଷ୍ମୀ, ଭଗବତୀ ଲକ୍ଷ୍ମୀ ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ, ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି। ଏବଂ ଲକ୍ଷ୍ମୀଙ୍କର ଯେଉଁ ନାମ ରହିଛି, ଯେତେ ନାମ ସବୁ ରହିଛି ମହାଲକ୍ଷ୍ମୀଙ୍କର, ଧରନ୍ତୁ ବିବିଧ ନାମ ଭିତରୁ ଗୋଟେ ହେଉଛି କ'ଣ ନା ପ୍ରକୃତି। ପ୍ରକୃତ୍ୟೈ ନମଃ ଅର୍ଚ୍ଚନା ଯେତେବେଳେ କରାଯାଏ, ବିକୃତ୍ୟೈ ନମଃ, ବିଦ୍ୟାୟೈ ନମଃ, ସର୍ବଭୂତହିତପ୍ରଦାୟೈ ନମଃ, ଓମ ଶ୍ରଦ୍ଧାୟೈ ନମଃ, ଓಂ ବିଭୂତ୍ୟೈ ନମଃ, ଓಂ ବସୁନ୍ଧରାୟೈ ନମଃ, ଓମ ଉଦାରାଙ୍ଗାୟೈ ନମଃ, ଓମ ହରିଣ୍ୟେ ନମଃ, ଓମ ହେମମାଲିନ୍ୟେ ନମଃ। ଏପରି ଅନେକ ନାମ ଲକ୍ଷ୍ମୀ ସାନ୍ତାନୀଙ୍କର ରହିଛି, ଅର୍ଚ୍ଚନ କରାଯାଏ ଏ ନାମରେ। ତେଣୁ ମହାପ୍ରଭୁ ଡାକନ୍ତି କମଳା, ପଦ୍ମା, ପଦ୍ମାବତୀ, ଲକ୍ଷ୍ମୀ, ଅନେକ ନାମ ମାଙ୍କର ରହିଛି। ଆଉ ଲକ୍ଷ୍ମୀ ରୁଷ୍ଟ ହେଇଗଲେ ସବୁ ସରିଯାଏ। ଲକ୍ଷ୍ମୀ ସାନ୍ତଣୀ ସମସ୍ତ ଜୀବମାନଙ୍କର ଶୁଭ ଅଶୁଭ କର୍ମକୁ ଦେଖନ୍ତି, ସକଳ କର୍ମର ପ୍ରେରଣାଦାତ୍ରୀ।
ଲକ୍ଷ୍ମୀ ଯଦି ରୁଷ୍ଟ ହେଇଯିବେ, ଦେଖନ୍ତୁ ଲକ୍ଷ୍ମୀ ରୁଷ୍ଟ ହେଇଗଲେ ଯେତେବେଳେ ମହାପ୍ରଭୁ, ଲକ୍ଷ୍ମୀ ପୁରାଣରେ ପ୍ରସଙ୍ଗ ଆସେ, ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀଙ୍କି କହିଲେ, କ'ଣ କହିଲେ? କହିଲେ ଏଡ଼ ବଡ଼ ଘରର ବୋହୂ, ତୁମେ କୁଆଡ଼େ ଯାଇଥିଲ? ମହାପ୍ରଭୁ ଯେତେବେଳେ ଅନେକ କଥା କହିଛନ୍ତି, ଲକ୍ଷ୍ମୀ ସାଆନ୍ତାଣୀ ଶ୍ରୀମନ୍ଦିରରୁ ଆସିଛନ୍ତି, ଆସିଲା ବେଳକୁ ଅଳଙ୍କାର ସବୁ କାଢ଼ି ଦେଇକି ଆସିଛନ୍ତି। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଢ଼ିଆଣି, ନାସିକାରୁ କାଢ଼ିଲେ ସେ ମୁକୁତା ବସଣି, ଦୁଇ କର୍ଣ୍ଣରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରି ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଯେ ଝୁଣ୍ଟିଆ ସତ୍ୱର। ଗୋଟେ ଓଡ଼ିଆ ଘରର ବୋହୂଟିଏ ଆମର କି କି ଅଳଙ୍କାର ମାନ ଧାରଣ କରିଥାଏ। ଲକ୍ଷ୍ମୀ ପୁରାଣରେ ପ୍ରାଚୀନ ମାନେ ଓଡ଼ିଆ ଘରର ବୋହୂଟିଏ ଦେଖନ୍ତୁ, ବାସ୍ତବରେ ଏଇ ସବୁ ଅଳଙ୍କାର ଆମର ମା ମାନେ ପୂର୍ବରୁ ଧାରଣ କରୁଥିଲେ। ଆମର ଓଡ଼ିଆଣୀ, ଓଡ଼ିଆ ଘରର ବୋହୂମାନେ, ମା ମାନେ ଏଇସବୁ ଅଳଙ୍କାର, ମୁକୁତାର ଜାଲି, ଇନ୍ଦ୍ର ଗୋବିନ୍ଦ କାଞ୍ଚଲି, ରତ୍ନ ଓଡ଼ିଆଣୀ, ମୁକୁତା ବସଣୀ, ହୀରାର କୁଣ୍ଡଳ କର୍ଣ୍ଣରୁ ମା କାଢ଼ିଲେ, ଗଳାରୁ ଦୋସରି ଚିନାମାଳ, ପାଦରୁ ବାଜେଣୀ ନୁପୁର। ମାନେ ମା ଭଗବତୀ ଯେତେବେଳେ ଚାଲୁଥିବେ ସେ ନୁପୁର ପାଉଁଜିର ଅପୂର୍ବ ଦିବ୍ୟ ଧ୍ୱନି ସ୍ଫୁରିତ ହୁଏ ସେ ପାଉଁଜିରୁ। ବାଜେଣୀ ନୁପୁର ମା ପରି ପିନ୍ଧିଥାନ୍ତି ଲକ୍ଷ୍ମୀ ସାଆନ୍ତାଣୀ। ଆଉ ବିଶେଷ କରି ଯେଉଁ ଓଡ଼ିଆ ଘରର ପ୍ରାଚୀନ ସବୁ ଅଳଙ୍କାରମାନ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଏବେ ବି ସେ ପରମ୍ପରା ଅଛି। ମାନେ ଆମ ଓଡ଼ିଆ ଘରର ବୋହୂମାନେ କେଉଁ କେଉଁ ସବୁ ଅଳଙ୍କାରକୁ ପରିଧାନ କରୁଥିଲେ ପୂର୍ବରୁ, 200 ବର୍ଷ ତଳେ, 300 ବର୍ଷ ତଳେ, ଏସବୁ ପ୍ରାଚୀନ ସମୟରେ ସିଏ ପରମ୍ପରା ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନଙ୍କ ଘରେ, ସେବକ ଘର ମା, ସେବକ ଘରର ମାଟିଏ, ବୋହୂଟିଏ ଯେପରି ଅଳଙ୍କାରରେ ମଣ୍ଡିତ ହୋଇଥାନ୍ତି, ମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ। ଏ ପରମ୍ପରା ଏବେ ମଧ୍ୟ ପୁରୀରେ ରହିଛି ମହାପ୍ରଭୁଙ୍କର ସେବକମାନଙ୍କ ଘରେ। ସେବକମାନଙ୍କର ଯେହେତୁ ସବୁ ସ୍ୱତନ୍ତ୍ର ପରମ୍ପରା, ଏବେ ବି ସେ ପରମ୍ପରାକୁ ମହାପ୍ରଭୁଙ୍କ ସେବକମାନେ ରଖିଛନ୍ତି। ପୁରୀର ମାନେ ଉତ୍କଳୀୟ ପରମ୍ପରା, ସେ ପ୍ରାଚୀନ ପରମ୍ପରା ଅଳଙ୍କାରମାନ। ତେଣୁ ଯେତେବେଳେ ଏ କଥା ଆସେ, ମା ଅଙ୍ଗୁଠିରୁ କ'ଣ ନା ଝୁଣ୍ଟିଆ, ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ଲକ୍ଷ୍ମୀ ରୁଷ୍ଟ ହେଇଗଲେ ଯେତେବେଳେ, ଆଉ ଯେତେବେଳେ ମା ଜଗନ୍ନାଥଙ୍କୁ ଦେଲେ କ'ଣ କହିଲେ? ମହାପ୍ରଭୁଙ୍କୁ ଦେଇକିରି ଅଳଙ୍କାର ସବୁ ଅଳଙ୍କାର ମାନ ଗୋଟିଏ ଏଠି ଗଦେଇ ଦେଲେ। ଗଦେଇ ଦେଇକିରି କହିଲେ, ରଖ ଦୀନବନ୍ଧୁ ଏହା ବୋଲି ସମର୍ପିଲେ। ଦୀନବନ୍ଧୁ ରଖ, ତମ ନାଁ ଦୀନବନ୍ଧୁ କିଏ ଦେଲା କେଜାଣି? ଲକ୍ଷ୍ମୀ ସାଆନ୍ତାଣୀ ସବୁତକ ଅଳଙ୍କାର ଦେଇକିରି ଗଲେ। ତାପରେ 12 ବର୍ଷ କ'ଣ ହେଲା ଆମେ ଲକ୍ଷ୍ମୀ ପୁରାଣରେ ସମସ୍ତେ ଏ କଥାକୁ ଜାଣେ। ଏ ଗୋଟେ ଶିକ୍ଷା ଯେ ଲକ୍ଷ୍ମୀ ରୁଷ୍ଟ ହେଇଗଲେ, ଘରର ନାରୀଟିଏ, ସ୍ତ୍ରୀଟିଏ ଯେତେବେଳେ ରୁଷ୍ଟ ହେଇଯାଏ ନା, ପୁରୁଷକୁ କାନ୍ଧରୁ ଲକ୍ଷ୍ମୀ ପଳାନ୍ତି। ଜଗତ ପ୍ରସୂତି, ଜଗତ ପାଳନୀ, ଜଗତ ସଂହାରିଣୀ ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଧନଲକ୍ଷ୍ମୀ, ଆମର ଅଷ୍ଟଲକ୍ଷ୍ମୀଙ୍କର ଆମର ସୁନ୍ଦର ଭାବରେ ପୂଜା ରହିଛି ନା ନାହିଁ? ଆଦିଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ସୌନ୍ଦର୍ଯ୍ୟ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ବିଜୟ ଲକ୍ଷ୍ମୀ, ଧନଲକ୍ଷ୍ମୀ, ଏହିପରି ଅଷ୍ଟଲକ୍ଷ୍ମୀ। ଆମର ଅନେକ କଥା ସନାତନ ପରମ୍ପରାରେ ରହିଛି, ଯେଉଁ କଥା ଗୁଡ଼ିକୁ ଆମେ ଜାଣିବା ସହିତ ଆମ ପିଲାମାନଙ୍କୁ, ଘରେ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମଧ୍ୟ ଜଣେଇବା ଦରକାର। ଅନେକ କଥା ଆମର ଶାସ୍ତ୍ରରେ ରହିଛି, ଆମ ସନାତନ ପରମ୍ପରାରେ ଆମେ ଜାଣିବା ଦରକାର। ଆମେ ନିଜେ ଜାଣିକିରି ଛୋଟ ପିଲାଙ୍କୁ ଜଣେଇବା ଦରକାର। ଆମର 12 ଜ୍ୟୋତିର୍ଲିଙ୍ଗ, 12 ଜ୍ୟୋତିର୍ଲିଙ୍ଗ କ'ଣ କ'ଣ ଆମେ ମନେ ରଖିବା ଦରକାର। କି ସନାତନୀ କି ହିନ୍ଦୁ କହିଲେ ଆମେ 12 ଜ୍ୟୋତିର୍ଲିଙ୍ଗ ବିଷୟରେ ଆମେ ଜାଣିବା ନାହିଁ? ଅବଶ୍ୟ ଜାଣିବା। ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଓମକାରେଶ୍ୱର, ବୈଦ୍ୟନାଥ, ରାମେଶ୍ୱର, ବିଶ୍ୱନାଥ, ତ୍ର୍ୟମ୍ବକେଶ୍ୱର, କେଦାରନାଥ, ଘୃଷ୍ଣେଶ୍ୱର, ଭୀମଶଙ୍କର, ନାଗେଶ୍ୱର। ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗଲେ 6ଟା ଦର୍ଶନ ଆମର ରହିଛି। ଷଡ଼ ଦର୍ଶନ, ଷଡ଼ ଦର୍ଶନ କ'ଣ କ'ଣ ନା ବୈଷୟିକ, ଯୋଗ, ନ୍ୟାୟ, କର୍ମମୀମାଂସା, ସାଂଖ୍ୟ, ବେଦାନ୍ତ, 6ଟା ଦର୍ଶନ ଆମର। ଆମର 15ଟା ତିଥି ରହିଛି। ଆମେ ସିନା ତାରିଖକୁ ମନେ ରଖୁଛେ, ଡେଟ୍କୁ। ଆମର ତିଥି ରହିଛି 15ଟା। ଆମେ ଜାଣିବା ଦରକାର, ପିଲାମାନଙ୍କୁ ଜଣାଇବା ଦରକାର, ବାବୁରେ ଆଜି ସପ୍ତମୀ, ଆଜି ପଞ୍ଚମୀ, ଏଇ ତିଥିରେ ଆମର ପରମ୍ପରା ରହିଛି, ଆମର ନିୟମ ରହିଛି ଧର୍ମରେ, ପରମ୍ପରାରେ। କାରଣ ଧର୍ମେଣ ହୀନା ପଶୁଭିଃ ସମାନା। ଆମେ ବିନା ଧର୍ମ ଆଚରଣ ପୂର୍ବକ କର୍ମ କରିବା, ପଶୁ ତୁଲ୍ୟ ହେଇଯିବା। ମହାପ୍ରଭୁ ଆମକୁ କୃପା କରିକିରି ସନାତନ ପରମ୍ପରାରେ ଜନ୍ମ ଦେଇଛନ୍ତି, ଭାରତବର୍ଷରେ ଜନ୍ମ ଦେଇଛନ୍ତି, ପବିତ୍ର ଭୂମି, ତପୋଭୂମି। କାହିଁକି ବିଦେଶରୁ ପର୍ଯ୍ୟଟକମାନେ ଆସିକିରି ଭାରତରେ ରହିଯାଉଛନ୍ତି, ତୁଳସୀ ମାଳି ପିନ୍ଧି ଏଠି କୃଷ୍ଣ ଭକ୍ତି କରୁଛନ୍ତି, ମହାମନ୍ତ୍ର ଜପ କରୁଛନ୍ତି, ଜଗନ୍ନାଥଙ୍କ ପାଇଁ ପାଗଳ ହେଇଯାଇଛନ୍ତି ବିଦେଶୀମାନେ, କାନ୍ଦୁଛନ୍ତି ବଡ଼ ଦାଣ୍ଡରେ ଛିଡ଼ା ହେଇକିରି, ମହାପ୍ରଭୁ ଜନ୍ମ ଦେଲ ପ୍ରଭୁ, କିନ୍ତୁ ଆପଣଙ୍କର ଦର୍ଶନ କରିପାରୁନୁ। ଅଥଚ ମହାପ୍ରଭୁ ଆମକୁ ଭାରତରେ ଜନ୍ମ ଦେଇଛନ୍ତି, ହିନ୍ଦୁ କରିଛନ୍ତି, ସନାତନ ଧର୍ମରେ ଜନ୍ମ ଦେଇଛନ୍ତି ପ୍ରଭୁ ଆମକୁ, ତାଙ୍କର ଭକ୍ତି କରିବା। ଆମର 15ଟା ତିଥି ରହିଛି ଆଜ୍ଞା। ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଅମାବାସ୍ୟା। ଆମର 16ଟା ଏହିପରି ତିଥି ରହିଛି। 15ଟା ମାନେ ପୂର୍ଣ୍ଣିମା ନହେଲେ ଅମାବାସ୍ୟା, କୃଷ୍ଣପକ୍ଷ ଶୁକ୍ଳପକ୍ଷ ଯେହେତୁ ଦୁଇଟା ପକ୍ଷ ଆମର। ଏବଂ ସପ୍ତ ଋଷି ଆମର ରହିଛନ୍ତି, 7 ଜଣ ଋଷି, ମହାନ ଋଷି ଆମ ପରମ୍ପରାରେ, ସପ୍ତ ଋଷି ବୋଲି ତାଙ୍କୁ କୁହାଯାଏ। ଏସବୁ ଆମେ ମନେ ରଖିବା, ପିଲାମାନଙ୍କୁ ଶିଖେଇବା। ଆମର ସନାତନ ଧର୍ମର ଫଣ୍ଡାମେଣ୍ଟାଲ୍ସ ଗୁଡ଼ାକ, ଯେଉଁଗୁଡ଼ାକ ମୌଳିକ ଜ୍ଞାନ, ଆମେ ଯଦି ଆମ ପିଲାମାନଙ୍କୁ ନ ଶିଖେଇବା ଆଜ୍ଞା, ଆଗାମୀ ପିଢ଼ି କ'ଣ ଶିଖିବେ? ସପ୍ତ ଋଷି ଆମର ରହିଛନ୍ତି, ବିଶ୍ୱାମିତ୍ର, ଜମଦଗ୍ନି, ଭରଦ୍ୱାଜ, ଗୌତମ, ଅତ୍ରି, ବଶିଷ୍ଠ, କଶ୍ୟପ, ଇଏ ସପ୍ତ ଋଷି। 10 ଅବତାର। 10 ଅବତାର କ'ଣ କ'ଣ ଆପଣ କୁହନ୍ତୁ? ମୋର ବାପା ମା ମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆପଣମାନେ ଯେଉଁମାନେ ନିତ୍ୟ ଦେଖୁଛନ୍ତି, ମହାପ୍ରଭୁଙ୍କ ସମ୍ପର୍କରେ ଜାଣନ୍ତି, ପୁରାଣ ଶାସ୍ତ୍ର ପଢ଼ନ୍ତି, ଆପଣମାନେ ଜାଣିଥିବେ। କହିବାର ଅର୍ଥ ମୋର ବାପା ମା ମାନେ ପିଲାମାନଙ୍କୁ ଶିଖେଇବା, ଆମ ଛୋଟ ଛୋଟ ପିଲାମାନଙ୍କୁ ଘରେ ବସିକିରି ଆମେ ଶିଖେଇବା। 10 ଅବତାର ରହିଛନ୍ତି। ମତ୍ସ୍ୟ କୂର୍ମାଦି ଦଶମହିତା ଅବତାର, ମତ୍ସ୍ୟ, କଶ୍ୟପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଲକି। ଆମର 10 ଅବତାର ଗଲେ। ପୁଣି ନବଦୁର୍ଗା। ନବଦୁର୍ଗା କିଏ କିଏ? ପ୍ରଥମಂ ଶୈଳପୁତ୍ରୀ ଚ, ଶୈଳପୁତ୍ରୀ, କାତ୍ୟାୟନୀ, ବ୍ରହ୍ମଚାରିଣୀ, କାଳରାତ୍ରି, ଚନ୍ଦ୍ରଘଣ୍ଟା, ମହାଗୌରୀ, କୁଷ୍ମାଣ୍ଡା, ସିଦ୍ଧିଦାତ୍ରୀ, ସ୍କନ୍ଦମାତା। ଇଏ ନବଦୁର୍ଗା ପ୍ରକୀର୍ତ୍ତିତା। ଏବଂ 10ଟା ଦିଗ ରହିଛି ଆମର। 10 ଦିଗପାଳଙ୍କୁ ଆମେ ଯେଉଁ ପୂଜା କରିଥାଉ। ଆପଣ କହିବେ 4ଟା ଦିଗ, ଏଇ 4ଟା ଦିଗ ମୁଖ୍ୟ ମୁଖ୍ୟ, 10 ଦିଗପାଳ, 10ଟା ଦିଗ ରହିଛି ଆମର। ପ୍ରଥମେ ହେଲା ନୈଋତ୍ୟ, ଦ୍ୱିତୀୟରେ ପୂର୍ବ, ତୃତୀୟରେ ପଶ୍ଚିମ, ଚତୁର୍ଥରେ ବାୟୁ ବ୍ୟୟ, ପଞ୍ଚମରେ ଉତ୍ତର, ଛଅରେ ଅଗ୍ନି, ଆଗ୍ନେୟ କୋଣ ବୋଲି କୁହାଯାଏ, ସାତରେ ଦକ୍ଷିଣ, ଅଷ୍ଟମରେ ଆକାଶ, ନଅରେ ଈଶାନ, ଐଶାନ୍ୟ କୋଣ ଯେଉଁଟାକୁ କୁହାଯାଏ। ଚାରି ଦିଗ ଇଏ କୋଣ ରହିଛି। 10ରେ ହେଲା ପାତାଳ। ମାନେ 10 ଦିଗ କେମିତି କହିଲେ ଆପଣ? ଆମର ଚାରିପଟେ ଚାରି ଦିଗ ରହିଲେ, ଯେଉଁ ଚାରି କୋଣ ରହିଲେ ସେମାନଙ୍କୁ ବି ଦିଗ ରୂପରେ ଗଣନା କରାଯାଇଛି। ପୁଣି ଆକାଶ ପାତାଳ, ଚାରି ଦିଗ ଚାରି କୋଣ 8 ହେଲେ ଆକାଶ ପାତାଳ, ଇଏ ହେଲେ 10। ସନାତନ ଶାସ୍ତ୍ରରେ ହିସାବ ଦେଖନ୍ତୁ କିଭଳି ସିଦ୍ଧାନ୍ତ ଆମର ରହିଛି। ତେଣୁ ଇଏ ସବୁ କଥା ଶିଖେଇବା। 8ଟା ଯୋଗ ରହିଛି ଆମର, ଅଷ୍ଟାଙ୍ଗ ଯୋଗ ବୋଲି ଆମର କୁହାଯାଏ ନା ନାହିଁ? ଅଷ୍ଟାଙ୍ଗ ଯୋଗ କ'ଣ କ'ଣ? ପ୍ରତ୍ୟାହାର, ଯମ, ନିୟମ, ଧାରଣା, ଆସନ, ଧ୍ୟାନ, ପ୍ରାଣାୟାମ, ସମାଧି, ପରିଶେଷରେ ସମାଧି। ଚାରି ଆଶ୍ରମ ଆମର, ଚାରିଟା ଆଶ୍ରମର ବିଧାନ ପରମ୍ପରା ରହିଛି। ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ତାପରେ ଗୃହସ୍ଥ, ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ଆମର ଚାରିଟା ପୀଠ ରହିଛି ଆମ ଧର୍ମରେ, ସନାତନ ଧର୍ମର ଚାରିଟା ପୀଠ। ଆଉ ସନାତନ ଧର୍ମର ସାର୍ବଭୌମ ଗୁରୁ ଚାରିଜଣ ଆମର ଅଛନ୍ତି ଚାରି ଦିଗରେ। ଶାରଦା ପୀଠ ପ୍ରଥମେ ଦ୍ୱାରକା, ଜ୍ୟୋତିଷ ପୀଠ ବଦ୍ରିକା ଆଶ୍ରମ, ଗୋବର୍ଦ୍ଧନ ପୀଠ ପୁରୀରେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପୁରୀ ଶଙ୍କରାଚାର୍ଯ୍ୟ ମଠ, ଆଉ ଶୃଙ୍ଗେରୀ ପୀଠ ହେଉଛି କର୍ଣ୍ଣାଟକ। ତେଣୁ ଇଏ ରହିଛି ଆମର 7ଟା ପୁରୀ ଆମର ରହିଛି। ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀଶ୍ଚ ସପ୍ତୈତ ମୋକ୍ଷଦାୟିକା। ଅଯୋଧ୍ୟାପୁରୀ, ମଥୁରାପୁରୀ, ଅବନ୍ତିକାପୁରୀ, ଦ୍ୱାରକାପୁରୀ, ମାୟାପୁରୀ, କାଶୀପୁରୀ, କାଞ୍ଚିପୁରୀ। ଆମର ସନାତନ ପରମ୍ପରାର ଆଉ ଗୋଟେ ମୁଖ୍ୟ ଦ୍ରବ୍ୟ ହେଉଛି ପଞ୍ଚଗବ୍ୟ। ଯେଉଁ ପଞ୍ଚଗବ୍ୟ ସହିତ ଆମେ ହିନ୍ଦୁମାନେ ପ୍ରତିନିତ୍ୟ ଯୋଡ଼ି ହେଇକି ରହିବା ଦରକାର। ଆମ ଘରେ ଇଏ 5ଟା ଯାକ ଜିନିଷ ଆଗୁଆ ରହୁଥିଲା ପ୍ରତ୍ୟେକ ହିନ୍ଦୁ ଘରେ। ପଞ୍ଚଗବ୍ୟ କ'ଣ ନା ଗୁଆ ଘିଅ, କ୍ଷୀର, ଦହି, ଗୋମୂତ୍ର, ଗୋବର, ଏ ହେଉଛି ପଞ୍ଚଗବ୍ୟ। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଆପଣ ଦେଖିବେ, ଆମର ବିଭିନ୍ନ ମନ୍ଦିରମାନଙ୍କରେ ଘିଅ, କ୍ଷୀର, ଦହି ଏସବୁ ନିଶ୍ଚିତ ଭାବରେ ଥିବ। 4ଟା ଯୁଗ, ସତ୍ୟଯୁଗ, ତ୍ରେତାଯୁଗ, ଦ୍ୱାପର ଯୁଗ, କଳିଯୁଗ। 4 ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଆମର ପଞ୍ଚତତ୍ତ୍ୱ ରହିଛି, ଜଳ, ବାୟୁ, ଅଗ୍ନି, ଆକାଶ, ପୃଥିବୀ। 4 ବେଦ, ପଞ୍ଚଦେବ, 3ଟା ଋଣ, କେତେ କଥା ଆମର ପରମ୍ପରାରେ ରହିଛି ଯେଉଁକୁ ଆମେ ଜାଣିବା ଦରକାର। ସେହିପରି ଭାବରେ ଆମର ଅଷ୍ଟଲକ୍ଷ୍ମୀ, 8 ଜଣ ଲକ୍ଷ୍ମୀଙ୍କର ସ୍ୱରୂପ ରହିଛି। ଆଦ୍ୟାଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ଅମୃତଲକ୍ଷ୍ମୀ, କାମଲକ୍ଷ୍ମୀ, ସତ୍ୟଭାଗ୍ୟ ଯୋଗ, ଇଏ ଅଷ୍ଟଲକ୍ଷ୍ମୀ। ଏବଂ ଆହୁରି ମଧ୍ୟ ଟିକେ ନାମରେ ଏଠି ଭିନ୍ନତା ଆସେ। ଅଷ୍ଟଲକ୍ଷ୍ମୀ ସ୍ତୋତ୍ରରେ ଆପଣ ଦେଖିବେ, ଏଠି ପ୍ରଥମେ କୁହାଗଲା ଆଦିଲକ୍ଷ୍ମୀ, ତାପରେ ଧାନ୍ୟଲକ୍ଷ୍ମୀ, ତାପରେ ଧୈର୍ଯ୍ୟଲକ୍ଷ୍ମୀ, ତାପରେ ଗଜଲକ୍ଷ୍ମୀ, ତାପରେ ସନ୍ତାନ ଲକ୍ଷ୍ମୀ, ବିଜୟ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଧନଲକ୍ଷ୍ମୀ। ଏହିପରି ଭାବରେ ଆଦିଲକ୍ଷ୍ମୀ ପ୍ରକଟ ହୋଇଥିଲେ ସମୁଦ୍ରରୁ ଯିଏ, ଯେଉଁ ଲକ୍ଷ୍ମୀ। ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ ଚନ୍ଦ୍ର ସହୋଦରୀ ହେ ମମୟେ, ଭଗବତୀ ଲକ୍ଷ୍ମୀ ସାନ୍ତାଣୀ ଯେ ହେଉଛନ୍ତି ଆଦି ଲକ୍ଷ୍ମୀ। ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା ନା, ସମୁଦ୍ର ମନ୍ଥନରୁ ପ୍ରକଟ ହେଇଥିଲେ ମା ଭଗବତୀ ଆଦି ଲକ୍ଷ୍ମୀ। ଆଦି ଲକ୍ଷ୍ମୀ ପରିପାଲୟ ମାମ, ଆଦି ଲକ୍ଷ୍ମୀ ପରିପାଲୟ ମାମ, ଭଗବତୀ ଲକ୍ଷ୍ମୀ ସାନ୍ତାଣୀ କୃପାମୟୀ ଲକ୍ଷ୍ମୀ ହେଉଛନ୍ତି କୃପାମୟୀ। ଆଉ ଲକ୍ଷ୍ମୀଙ୍କର କୃପା ହେଇଗଲେ, ଲକ୍ଷ୍ମୀଙ୍କର ଦୟା ହେଇଗଲେ ଦରିଦ୍ରଟିଏ ମଧ୍ୟ ଧନବାନ ହେଇଯାଏ। ସୁନ୍ଦର ଭାବରେ ଆନନ୍ଦ ବଜାରରେ ଦର୍ଶନ କରୁଛେ ଆମେ ଅଭଡ଼ା କୈବଲ୍ୟ ହାଟର ଦର୍ଶନ। ଆହା, କୈବଲ୍ୟକୁ ଭକ୍ତ ପାଇବା ପାଇଁ ବ୍ୟାକୁଳ, ଭିଡ଼ ଲାଗିଥିବ ସକାଳ ପହରୁ ଭିଡ଼ ଲାଗିଛି ଆନନ୍ଦ ବଜାରରେ। ୟା ଆନନ୍ଦ ବଜାର ମହାପ୍ରଭୁଙ୍କର। ତ 8 ଜଣ ଲକ୍ଷ୍ମୀ, ଏପରି ଭାବରେ ଲକ୍ଷ୍ମୀଙ୍କର ଅନେକ ନାମ ମଧ୍ୟରୁ ଯେତେ ନାମ ରହିଛି ଲକ୍ଷ୍ମୀ ସାନ୍ତାଣୀଙ୍କର କୁହାଯାଏ 108 ନାମ ରହିଛି। ପ୍ରକୃତି, ବିକୃତି, ବିଦ୍ୟା, ସର୍ବଭୂତ ହିତପ୍ରଦା, ଶ୍ରଦ୍ଧା, ବିଭୂତି, ସୁରଭି, ପରମାତ୍ମିକା, ଏପରି 108 ନାମରେ ଅର୍ଚ୍ଚନ କରାଯାଏ। ଏବଂ ଲକ୍ଷ୍ମୀଙ୍କର ଆଉ ଗୋଟେ ଶାସ୍ତ୍ରରେ ମଧ୍ୟ 16ଟି ସ୍ୱରୂପର ମଧ୍ୟ ବର୍ଣ୍ଣନା କରାଯାଇଛି। ଷୋଡ଼ଶ ଲକ୍ଷ୍ମୀ ବୋଲି କୁହାଯାଏ। ଷୋଡ଼ଶ ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କର 16ଟା ରୂପର ମଧ୍ୟ ବର୍ଣ୍ଣନା ଆସିଛି। ଆପଣ ଦେଖିବେ ୟଶୋ ଲକ୍ଷ୍ମୀ, ଯଶ ଲକ୍ଷ୍ମୀ ବୋଲି ଆମେ କୁହାଯାଏ, ବିଦ୍ୟାଲକ୍ଷ୍ମୀ, ଧୈର୍ଯ୍ୟ ଲକ୍ଷ୍ମୀ, ଧନଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ଧାନ୍ୟ ଲକ୍ଷ୍ମୀ, ଗଜଲକ୍ଷ୍ମୀ, ବୀରଲକ୍ଷ୍ମୀ, ସାମ୍ରାଜ୍ୟ ଲକ୍ଷ୍ମୀ, ମୋକ୍ଷ ଲକ୍ଷ୍ମୀ, ସୌମ୍ୟା ଲକ୍ଷ୍ମୀ, ସୌମ୍ୟା ଲକ୍ଷ୍ମୀଙ୍କ ପରେ ହେଲେ ସିଦ୍ଧି ଲକ୍ଷ୍ମୀ। ଏହିପରି ଲକ୍ଷ୍ମୀଙ୍କର 16ଟା ସ୍ୱରୂପର ବର୍ଣ୍ଣନା କରାଯାଇଛି।
ସିଦ୍ଧିଲକ୍ଷ୍ମୀଙ୍କ ପରେ ଶ୍ରୀଲକ୍ଷ୍ମୀ, ତାପରେ ସୌଭାଗ୍ୟ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର 16ଟା ନାମର ବର୍ଣ୍ଣନା ଆସିଛି ଏବଂ ଲକ୍ଷ୍ମୀଙ୍କର 12ଟା ନାମର ମଧ୍ୟ ବର୍ଣ୍ଣନା ମଧ୍ୟ ଆସିଛି। ଏବଂ ଆଉ ଗୋଟେ ପୁରାଣରେ ସୁନ୍ଦର ଭାବରେ ଗୋଟେ ସ୍ଥାନରେ ବର୍ଣ୍ଣନା ଅଛି ଯେ ଲକ୍ଷ୍ମୀଙ୍କର ଦ୍ୱାଦଶ ନାମର ମଧ୍ୟ ବର୍ଣ୍ଣନା ଆସେ। ଆଉ ଦ୍ୱାଦଶ ନାମକୁ ଜପ କରିବା ମାତ୍ରେ ଲକ୍ଷ୍ମୀ ଯେଉଁ ସ୍ଥିର ହେଉନଥାନ୍ତି। ଦେଖିବେ, ଆମ ପାଖରେ ପଇସା ଅଛି, ଆମେ ଲକ୍ଷ୍ୟ ଆଣୁଛେ, କିନ୍ତୁ ପକ୍ଷ ଅଣ୍ଟୁନି, ମାନେ 15 ଦିନ ଯାଉନି, କୁଆଡ଼େ ସେ ପଇସା ପାଣି ଭଳିଆ ଯାଉଛି। ଲକ୍ଷ୍ମୀ ସ୍ଥିର କେମିତି ହେବେ ନା ଲକ୍ଷ୍ମୀଙ୍କର ଦ୍ୱାଦଶ ନାମକୁ ଜପ କରିବା ଦ୍ୱାରା ଅନୁଷ୍ଠାନ ପୂର୍ବକ ବିଧି ରହିଛି, ଲକ୍ଷ୍ମୀ ସ୍ଥିର ହେବେ। 16ଟା ନାମ ଲକ୍ଷ୍ମୀ ସାନ୍ତାଣୀଙ୍କର ମନେ ରଖନ୍ତୁ: ଈଶ୍ୱରୀ, କମଲା, ଲକ୍ଷ୍ମୀ, ଚଳା, ଭୂତି, ହରିପ୍ରିୟା, ପଦ୍ମା, ପଦ୍ମାଲୟା, ସମ୍ପଦ, ରମା, ଶ୍ରୀ, ପଦ୍ମଧାରିଣୀ। ଇଏ ହେଉଛି ଦ୍ୱାଦଶ ନାମ। ଲକ୍ଷ୍ମୀ ସ୍ଥିର ହେବେ। ଏବଂ ଅନ୍ୟ ମନ୍ତ୍ର ମଧ୍ୟ ଆପଣ ଅନେକ ମନ୍ତ୍ର ରହିଛି, ବିଧାନ ରହିଛି। ଏ ଦ୍ୱାଦଶ ନାମକୁ କୁହାଗଲା ଜପ କରିବା ମାତ୍ରେ କ'ଣ ହେଇଥାଏ ନା ଭଗବତୀ ଲକ୍ଷ୍ମୀ ସ୍ଥିର ହେଇଥାନ୍ତି ଆମ ପାଖରେ। ଈଶ୍ୱରୀ କମଲା ଲକ୍ଷ୍ମୀ ଚଲା ଭୂତିର୍ହରିପ୍ରିୟା ପଦ୍ମା ପଦ୍ମାଲୟା ସମ୍ପଦ ରମା ଶ୍ରୀ ପଦ୍ମଧାରିଣୀ। ଇଏ ଦ୍ୱାଦଶ ନାମ। ଦ୍ୱାଦଶୈତାନି ନାମାନି ଲକ୍ଷ୍ମୀ ସମ୍ପୂଜ୍ୟ ୟଃ ପଠେତ୍ ସ୍ଥିରା ଲକ୍ଷ୍ମୀର୍ଭବେତ୍ ତସ୍ୟ ପୁତ୍ରଦାରାଦିଭିଃ ସହ। ତେଣୁ ଇଏ କଥା କୁହାଗଲା ଲକ୍ଷ୍ମୀ ସାନ୍ତାଣୀଙ୍କର 16ଟା ରୂପ ଗଲା, 12ଟା ରୂପ ଗଲା। ଏବଂ ଦେଖିବେ ଦେବୀ ଲକ୍ଷ୍ମୀଙ୍କର ଏ ଯେଉଁ 108 ନାମ ରହିଛି, ଏ 108 ନାମର ଯେଉଁ କାମ ଅଟକିକିରି ଥିବ, ଅର୍ଥର ଅଭାବ ହେଉଥିବ, ଆସିପାରୁନଥିବ ଅର୍ଥ, ବଡ଼ ବଡ଼ କାର୍ଯ୍ୟ ଆପଣ ଦେଖିବେ ରହିଯାଇଥିବ, ଲକ୍ଷ୍ମୀଙ୍କର ସେଠି ଉପାସନା, ଲକ୍ଷ୍ମୀଙ୍କର ଅନୁଷ୍ଠାନରେ କୁଆଡ଼ୁ ମା ଅର୍ଥ ଆଣିକିରି ଦେବେ। ତେଣୁ ଆପଣ ଦେଖିବେ ଉଦାହରଣ ପ୍ରମାଣ ସ୍ୱରୂପ ଆମ ଭାରତବର୍ଷରେ ଜଣେ ମହାପୁରୁଷ ମହର୍ଷି ମହେଶ ଯୋଗୀ, ମହର୍ଷି ମହେଶ ଯୋଗୀ ଯିଏ ପ୍ରତ୍ୟେକ ବ୍ରାହ୍ମଣ ବୈଦିକମାନେ ଜାଣନ୍ତି ମହର୍ଷି ମହେଶ ଯୋଗୀଙ୍କୁ, ଯିଏକି କେତେ ଲକ୍ଷାଧିକ ବୈଦିକ ପିଲାମାନଙ୍କୁ ଭାରତବର୍ଷରେ ବେଦ ପଢ଼େଇଛନ୍ତି ମହର୍ଷି ମହେଶ ଯୋଗୀ। ଏବଂ ଏତେ ମାତ୍ରାରେ ବେଦ ପିଲା ସମଗ୍ର ଭାରତବର୍ଷରୁ ଆସିକିରି ପଢ଼ୁଥିଲେ। ଦିଲ୍ଲୀର ଗୋଟେ ପ୍ରଖ୍ୟାତ ସ୍ଥାନରେ ବିରାଟ ବଡ଼ ଆଶ୍ରମ, ବେଦ ପଢ଼ୁଥିଲେ ପିଲା, ଏକା ସାଥିରେ ସନ୍ଧ୍ୟା କରୁଥିଲେ, ଶ୍ରୀ ସୂକ୍ତ ପାଠ କରୁଥିବେ। ତାଙ୍କୁ ଜଣେ ଭାରତବର୍ଷର ଜଣେ ବ୍ୟକ୍ତି ପଚାରିଲେ, ଜଣାଶୁଣା ବ୍ୟକ୍ତି, ରାଜନୈତିକ ବ୍ୟକ୍ତି, ତାଙ୍କୁ ପଚାରିଲେ, କହିଲେ ମହାରାଜ ଜି ଇତନା ପଇସା ଧନ କାਹਾਂ ସେ ଆତା ହେ? ମହର୍ଷି ମହେଶ ଯୋଗୀ କହିଲେ ଗଙ୍ଗା ସେ ବାଲି ଖତମ ହୋ ଯାଏଗା, मेरे से धन खत्म नहीं होगा, लक्ष्मी कभी नहीं जाएंगे। କହିଲେ ଗଙ୍ଗାରୁ ବାଲି ସରିଯିବ, ଏଠି ପଇସା ସରିବନି। କେଡ଼େ ବଡ଼ କଥା ଦେଖନ୍ତୁ, ଏ ଲକ୍ଷ୍ମୀ ସାନ୍ତାଣୀଙ୍କର କୃପା। 10,000 ପିଲା ସେ ସମୟରେ ପାଠ ପଢ଼ୁଥିଲେ, ବୈଦିକ ପିଲା ବେଦ ପଢ଼ୁଥିଲେ, ତାଙ୍କର ରହିବା, ତାଙ୍କର ଭୋଜନ କୁଆଡ଼ୁ ଆସୁଥିଲା ଅର୍ଥ? ଏବଂ ଶ୍ରୀ ସୂକ୍ତ କୁହାଯାଏ ଲକ୍ଷ୍ମୀଙ୍କର ଏକ ମନ୍ତ୍ରକୁ ଜପ କରୁଥିଲେ, ଏତେ ମହିମା। ଏବଂ ଲକ୍ଷ୍ମୀ ସାନ୍ତାଣୀଙ୍କର ଆପଣ ଦେଖିବେ, ଆପଣ ଲକ୍ଷ୍ମୀଙ୍କର ଅନେକ ବିଶେଷଣ ରହିଛି, ଅନେକ ନାମ ରହିଛି, ଅନେକ ସ୍ତୋତ୍ର, ପ୍ରାଚୀନ ସ୍ତୋତ୍ର ରହିଛି, ବିଭିନ୍ନ ନାମର ମଧ୍ୟ ଉଲ୍ଲେଖ ରହିଛି। ଏବଂ ମାଙ୍କର ଗୋଟେ ନାମ ହେଉଛି କ'ଣ ନା ଶ୍ରୀ। ଶ୍ରୀ ଶ୍ରେଷ୍ଠତା, ବୈଭବ, ଧନ, ପଦ୍ମା। ପଦ୍ମା କହିଲେ ଯିଏ ପଦ୍ମ ଉପରେ ଆରୂଢ଼ ହେଇଛ, ଆରୂଢ଼ ବା କମଳରେ ଯିଏ ନିବାସ କରନ୍ତି ଯୋଉ ମା କମଲା।
କମଲାତ୍ମିକା ମାନେ ପଦ୍ମ ହାତରେ ଧରିଛନ୍ତି, ପଦ୍ମ ଉପରେ ବସିଛନ୍ତି, ପଦ୍ମପ୍ରିୟା, କମଳ ମାନେ କମଳ ପ୍ରେମିକା, ପଦ୍ମମାଲା ଧରା, ଅନେକ ନାମ ରହିଛି। ପଦ୍ମାନନେ, ପଦ୍ମବୀ, ପଦ୍ମପତ୍ରେ, ପଦ୍ମପ୍ରିୟେ, ପଦ୍ମ ଦଲାୟତାକ୍ଷୀ, ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ବିଷ୍ଣୁଙ୍କ ପତ୍ନୀ, ବିଷ୍ଣୁ ପତ୍ନୀ। ଲକ୍ଷ୍ମୀଙ୍କ ଗାୟତ୍ରୀରେ କ'ଣ ଆସେ? ବିଷ୍ଣୁ ପତ୍ନୀ। ଏଇ ତେଣୁ ବିଷ୍ଣୁ ପତ୍ନୀ ମଧ୍ୟ ମାଙ୍କର ଗୋଟିଏ ନାମ ନାରାୟଣୀ। ଏବଂ ଭଗବାନ ନାରାୟଣଙ୍କର ପତ୍ନୀ ମା ଲକ୍ଷ୍ମୀଙ୍କୁ ନାରାୟଣୀ ନାମରେ ମଧ୍ୟ ମାନେ ଜଣାଯାଏ। ନାରାୟଣୀ ନମସ୍ତୁତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ। ତେଣୁ ଲକ୍ଷ୍ମୀଙ୍କର ଏଇ ଯେଉଁ ଆପଣ ଦେଖିବେ, ଲକ୍ଷ୍ମୀଙ୍କର ଅନେକ ନାମ ରହିଛି। ଭଗବତୀ ମା ବୈକୁଣ୍ଠରେ ବିରାଜମାନ କରିଛନ୍ତି ଲକ୍ଷ୍ମୀ, ପଦ୍ମ ଉପରେ, ଦିବ୍ୟ ପଦ୍ମ ଉପରେ, କମଳ ଉପରେ ବସିଛନ୍ତି ବୈକୁଣ୍ଠରେ। ତାଙ୍କର ଅନେକ ନାମ ରହିଛି। ଏବଂ ଲକ୍ଷ୍ମୀଙ୍କର ଦେଖନ୍ତୁ ଭାର୍ଗବୀ, ଭାର୍ଗବୀ ହେଉଛି ଲକ୍ଷ୍ମୀଙ୍କର ନାମ ନା। ଶ୍ରୀ, ବିଷ୍ଣୁପ୍ରିୟା, ସିନ୍ଧୁ ସୁତା, ମହାଲକ୍ଷ୍ମୀ, ରୁକ୍ମିଣୀ, ସୀତା, ଅଷ୍ଟଲକ୍ଷ୍ମୀ, ନାରାୟଣୀ, ଭଗବତୀ, ମାଧବୀ, ବୈଷ୍ଣବୀ, ବାରାହୀ, ନାରସିଂହୀ ଏବଂ କରବୀରପୁରବାସିନୀ, ଜଗତ ଜନନୀ, ଚନ୍ଦ୍ର ସହୋଦରୀ, ମହାଦେବୀ, ଆଦିଶକ୍ତି, ଆଦି ପରାଶକ୍ତି, ଜଗଦମ୍ବା, ଏସବୁ ଲକ୍ଷ୍ମୀଙ୍କର ନାମ। ଏ ନାମ ସହିତ ସମ୍ବନ୍ଧ ଅଛି। ଏବଂ ଭଗବତୀ ମହାଲକ୍ଷ୍ମୀ ଯେହେତୁ 16ଟା ରୂପରେ, ଷୋଡ଼ଶ ରୂପରେ ମହାଲକ୍ଷ୍ମୀଙ୍କର ସ୍ୱରୂପର ବର୍ଣ୍ଣନା କରାଯାଇଛି, ସେହିପରି ଭାବରେ ଆପଣ ଦେଖିବେ, ଆପଣ ସେହିପରି ଦେଖିବେ ପ୍ରତ୍ୟେକ ରୂପର ଗୋଟେ ଗୋଟେ ସମୃଦ୍ଧି ମାନେ ଦର୍ଶାଇଥାଏ। ତେଣୁ ଦେଖିବେ 16ଟା 16 ଲକ୍ଷ୍ମୀଙ୍କର ଆପଣ ନାମ ଶୁଣୁଥିଲେ, ଜ୍ଞାନ, ବୁଦ୍ଧି, ସାହସ, ଶକ୍ତି, ପ୍ରୟାସ, ସଫଳତା, ବୁଦ୍ଧିମାନ, ସନ୍ତାନର ଉପହାର, ସେନା ଏବଂ ଧନ, ଇଏ ପ୍ରଚୁର ମାତ୍ରାରେ ଶସ୍ୟ ମିଳିବା, ଏପରି ଭାବରେ 16ଟା କଥା ରହିଛି। ଏବଂ ଅଷ୍ଟଲକ୍ଷ୍ମୀଙ୍କ କଥା ତ ଆପଣ ଶୁଣୁଥିଲେ। ଏବଂ ଲକ୍ଷ୍ମୀଙ୍କର ଅନେକ ମନ୍ତ୍ରର ମଧ୍ୟ ମହିମା ରହିଛି। ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ତ୍ର ରହିଛି ଏବଂ ସେ ମନ୍ତ୍ରକୁ ଜପ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ମନ୍ତ୍ର ଯଦ୍ୟପି ଆମେ କହିପାରୁନାହୁଁ ଏଠି ସର୍ବସମ୍ମୁଖରେ, କିନ୍ତୁ ଅନେକ ମନ୍ତ୍ରର ଅନେକ ମହିମା ରହିଛି। ଏବଂ ଭଗବତୀ ଲକ୍ଷ୍ମୀ ବିଷ୍ଣୁଙ୍କର ପତ୍ନୀ ଏବଂ ଲକ୍ଷ୍ମୀଙ୍କର ମାନେ 64 ରୂପର ମଧ୍ୟ ବର୍ଣ୍ଣନା ଅଛି, 64 ରୂପ। ଏବଂ ଭଗବତୀ ଲକ୍ଷ୍ମୀ ଆମର ସନାତନ ପରମ୍ପରାରେ ଲକ୍ଷ୍ମୀଙ୍କର ଅନେକ ମାନ୍ୟତା ରହିଛି, କାହିଁକିନା ସେ ଧନର ଦେବୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ସ୍ୱରୂପର କଥା ଯେତେବେଳେ ଆସେ, ଚତୁର୍ଭୁଜା ହେଉଛନ୍ତି ଲକ୍ଷ୍ମୀ, ଯିଏ ଦୁଇ ହାତରେ ପଦ୍ମପୁଷ୍ପକୁ ଧରିଛନ୍ତି ଲକ୍ଷ୍ମୀ, ଭଗବତୀ ଲକ୍ଷ୍ମୀ। ଏବଂ ତୃତୀୟ ହସ୍ତ ଦାନ, ଚତୁର୍ଥ ହସ୍ତ ବରମୁଦ୍ରା, କମଳ ଉପରେ ଆସୀନ ହୋଇଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଅନେକ ସ୍ୱରୂପ ରହିଛି। ନମସ୍ତେ ଗରୁଡ଼ାରୂଢ଼େ କୌଲାସୁର ଭୟଙ୍କରୀ, ଇଏ କଥା ମଧ୍ୟ ଆସିଲା ପ୍ରସଙ୍ଗ। ନମସ୍ତେ ଗରୁଡ଼ାରୂଢ଼ା, ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ। ଆଜି ଗୁରୁବାର ଯେହେତୁ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଆଜି ବାର, ଆଜି ପରା ଗୁରୁବାର ପରବ ତୋର, କେଡ଼େ ସୁନ୍ଦର ଭଜନ ଶ୍ରବଣ କରୁଛେ ଆମେ। ତେଣୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ଆମେ ଶ୍ରବଣ କରୁଛେ ଅନେକ କଥା, ଅନେକ ଭକ୍ତିମୂଳକ କାର୍ଯ୍ୟକ୍ରମ। ତ ବର୍ତ୍ତମାନ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ବର୍ତ୍ତମାନ। ତ ଆମେ ଶ୍ରବଣ କରୁଥିଲେ ଲକ୍ଷ୍ମୀଙ୍କର ବିବିଧ ନାମ ସମ୍ପର୍କରେ। ବର୍ତ୍ତମାନ ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେଇଯିବା ଜୟ ଜଗନ୍ନାଥ ଟିଭିର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏହି ପୌଷ।